ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ବିଜେଡି ସମର୍ଥନ କରିଛି ଏବଂ ଏନେଇ ଅଧିକ ଆଲୋଚନା କରିବା ବିଭୂତି ସାହୁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି। ବିଭୂତି, ଯେଉଁ କୁହାଯାଉଥିଲା ଯେ ବିଜେଡି ସମର୍ଥନ କରିବ କି ନାହିଁ, କେତେବେଳେ କରିବ, ବର୍ତ୍ତମାନ ସ୍ପଷ୍ଟ ହୋଇଛି ସମର୍ଥନ ଦେଇଛି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଯାଇଛି ଏବଂ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଯେଉଁ ସମର୍ଥନ ଦିଆଯାଇଛି ବୋଲି ଯେଉଁ ଲେଟର ଆସିଛି, ତାହା ଆମର ହସ୍ତଗତ ହେଇଛି। ତେଣୁ ଏଥିରେ ସ୍ପଷ୍ଟ ହେଇଯାଉଛି ଯେ ଆଉ ନିର୍ବାଚନର ଆବଶ୍ୟକତା ନାହିଁ ଏବଂ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ପ୍ରାର୍ଥୀ ହେବେ ଓଡ଼ିଶାରୁ, ରାଜ୍ୟସଭା ପ୍ରାର୍ଥୀ ଏବଂ ରାଜ୍ୟସଭା ସଦସ୍ୟ ଭାବେ ସେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ। ଏବଂ ଯଦି ଆପଣ ଦେଖିବେ, ବିଗତ 2 ବର୍ଷ ଧରିକି ଯେଉଁ ରେଳ ଅନୁଦାନ 10,000 କୋଟି ଲେଖାଏଁ ରେଳ ଅନୁଦାନ ରେଳ ବଜେଟରେ ସେ ଦେଇଛନ୍ତି ଓଡ଼ିଶାକୁ, ଓଡ଼ିଶାର ଉନ୍ନତି ପାଇଁ ରେଳ କ୍ଷେତ୍ରରେ ହେଉ, ଟେଲି ଯୋଗାଯୋଗ କ୍ଷେତ୍ରରେ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ତାଙ୍କର ବହୁତ କିଛି ଅବଦାନ ରହିଛି ଏବଂ ବେଶ କେନ୍ଦ୍ରର ସହଭାଗିତାରେ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଜନା ସବୁ ରୂପାନ୍ତରିତ ରୂପରେଖ ନେଇପାରୁଛି। ତେଣୁ ସେସବୁ ଦୃଷ୍ଟିରୁ ବିଚାରକୁ ନେଇ ବିଜୁ ଜନତା ଦଳ ଏଠି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ରକୁ ପୁଣି ସମର୍ଥନ ଜଣାଇଛି ପ୍ରାର୍ଥୀତ୍ୱକୁ। ତେଣୁ ଯାହା ବିଜେପି ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପୁଣି ଥରେ ଓଡ଼ିଶାରୁ ପ୍ରାର୍ଥୀ ହେଇକି ରାଜ୍ୟସଭାକୁ ଯିବେ, ତାକୁ ସମର୍ଥନ ଜଣାଇଛି ପ୍ରାର୍ଥୀତ୍ୱକୁ ବିଜୁ ଜନତା ଦଳ। ଏବଂ ଦଳର ସୁପ୍ରିମୋ ଯେତେବେଳେ ଏ ନେଇକି ଜଣାଇ ସାରିଛନ୍ତି ଲିଖିତ ଭାବେ, ଯେଉଁ ଚିଠି ଆସିଛି ଯାହା ହସ୍ତଗତ ହେଇଛି, ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଯାହା ଯେଉଁ ପୂର୍ବ ସମର୍ଥନ ଦେଇଥିଲା ସେ ସମର୍ଥନରେ ପୁଣି ଦୋହରେଇଛି। ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇବ। ତେଣୁ ପୂର୍ବରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଦୁଇ ଜଣ ବିଜେଡ଼ିର ପ୍ରାର୍ଥୀ ଭାବେ, ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚନକୁ ଯାଉଥିଲେ। ବର୍ତ୍ତମାନ ତୃତୀୟ ପ୍ରାର୍ଥୀ ଭାବେ ବିଜେପି ନାଁ ଘୋଷଣା କରିଛି ଏବଂ ତାକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଧାନସଭାର ଚିତ୍ର, ସେ ଚିତ୍ରକୁ ଦେଖିଲେ ଯେତେବେଳେ ତିନି ଜଣ ପ୍ରାର୍ଥୀ, ତେଣୁ ଆଉ କୌଣସି ନିର୍ବାଚନର ଆବଶ୍ୟକତା ରହିବ ନାହିଁ ଏବଂ ଏ ରିଟର୍ଣ୍ଣିଂ ଅଫିସର ସିଧାସଳଖ ସାର୍ଟିଫିକେଟ୍ ଏ ତିନି ଜଣ ପ୍ରାର୍ଥୀଙ୍କୁ ଦେବେ ଏବଂ ସେମାନେ ଯାଇକି ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବେ ଓଡ଼ିଶାର। ଓଡ଼ିଶାର 10 ଜଣ ସାଂସଦ ବା 10 ଜଣ ରାଜ୍ୟସଭା ପ୍ରାର୍ଥୀ ଥାଆନ୍ତି, ଯାହାକି ତିନିଟି ସିଟ୍ ଖାଲି ହେଲା। ତିନୋଟି ସିଟ୍ ଯେତେବେଳେ ଖାଲି ହେଲା, ବର୍ତ୍ତମାନ ସେ ଯେଉଁ ତିନୋଟି ସିଟ୍ ଭିତରୁ ଗୋଟିଏ ସିଟ୍ ଥିଲା ଅଶ୍ୱିନୀ ବୈଷ୍ଣବଙ୍କ ସିଟ୍। ତେଣୁ ଅଶ୍ୱିନୀ ବୈଷ୍ଣବ ପୁଣି ରିପିଟ୍ ହେଇଛନ୍ତି ଓଡ଼ିଶାରୁ। ବିଜେପି ତାଙ୍କର ନାମକୁ ଘୋଷଣା କରିଥିଲା ଏବଂ ଏବେ ବିଜୁ ଜନତା ଦଳ ସେଥିରେ ସମର୍ଥନ ଜଣାଇଛି। ଏବଂ ଯାହା 147 ବିଶିଷ୍ଟ ଓଡ଼ିଶା ବିଧାନସଭା, ଏବଂ ଆପଣ ଜାଣିଛନ୍ତି ଇଏ ପରୋକ୍ଷ ନିର୍ବାଚନ, ରାଜ୍ୟସଭାର ନିର୍ବାଚନ ଏବଂ ବିଧାନସଭାର ବିଧାୟକମାନେ ହିଁ ଭୋଟ ଦେଇଥାନ୍ତି। ଏବଂ ଯେଉଁ ଭୋଟର ସ୍ଥିତି ଯଦି ଆପଣ ଦେଖିବେ, 147ଟା ଆସନରୁ ବିଜୁ ଜନତା ଦଳ ହାତରେ ବର୍ତ୍ତମାନ 110ଟି ସିଟ୍ ରହିଛି, ବିଜେପି ପାଖରେ 23ଟି ସିଟ୍ ରହିଛି, କଂଗ୍ରେସ ପାଖରେ 9ଟି ସିଟ୍ ରହିଛି ଏବଂ ଅନ୍ୟ 4 ଜଣ ବିଧାୟକ ଯିଏକି ଦଳରୁ ବହିଷ୍କୃତ ହୋଇଛନ୍ତି ବିଜୁ ଜନତା ଦଳରୁ, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାଂଶୁ ଶେଖର ପରିଡ଼ା, ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ। ତେଣୁ ଯେତେବେଳେ ଏଭଳି ସ୍ଥିତି ରହିଛି, ତେଣୁ ବର୍ତ୍ତମାନ ନିର୍ବାଚନର କୌଣସି ଆବଶ୍ୟକତା ନାହିଁ, ଯେହେତୁ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ ରାଜ୍ୟସଭା ପାଇଁ ଏବଂ ତିନୋଟି ସିଟ୍ ଖାଲି ରହିଛି ଏବଂ ଯଦି ଆଉ କିଏ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ହୁଏତ ନିର୍ବାଚନ ହେବ। ତେଣୁ ବର୍ତ୍ତମାନ ସମୟର ଇଏ ଗୋଟିଏ ବଡ଼ କଥା ଯେ ବିଜୁ ଜନତା ଦଳ ସମର୍ଥନ ଜଣାଇଛି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ। ଏବଂ ଆପଣ ଯଦି ଦେଖିବେ, ବିଗତ 2 ଆର୍ଥିକ ବର୍ଷରେ ଓଡ଼ିଶା ଢେର ବେଶୀ ଅନୁଦାନ ପାଇଛି, ଯାହାକି 10,000 କୋଟିର
ପ୍ରଥମ ଥର ପାଇଁ ବିଭୂତି, ଯଦି କହିବା, ପ୍ରଥମ ଥର ପାଇଁ 10,000 କୋଟି ଟଙ୍କା ଯାହା ରେଳ ବଜେଟ୍ ଟପିଥିଲା ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଏବଂ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ବି ହାତକୁ ନିଆଯାଇଥିଲା ଏବଂ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଜେଡି ବି ସମର୍ଥନ ଜଣାଇ ସାରିଛି। ଯଦି ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରନ୍ତି ଆସନ୍ତାକାଲି, ତେବେ ନିର୍ବାଚନ ହେବ ଅଥବା ଏଇ ତିନି ଜଣ ଓଡ଼ିଶାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବେ।